ମୋ ବାବା ଏବେ 2 ବର୍ଷ ହେଲାଣି ମହିମା ଧର୍ମ ନେଇଯାଇଛି।
ହଁ ହଁ।
ଏମିତି ଜ୍ଞାନ ମୁଁ ବାବା ମାନଙ୍କ ପାଖରୁ ପାଇପାରୁନାହିଁ।
ହୁଁ ହୁଁ। ଆଉ ସେମାନେ ଖୋଲିକି କହୁନାହାନ୍ତି ଆଉ।
ନାଇଁ ବାପା, ଖାଲି ସେମାନେ କହୁଛନ୍ତି ପ୍ରଭୁ ଶରୀର ଭିତରେ ଅଛନ୍ତି। ଶରୀର ଭିତରେ ଅଛନ୍ତି, କିନ୍ତୁ ସେମାନେ ବେଦରେ ନାହାନ୍ତି।
ଆଉ
ଆଜ୍ଞା ଚକ୍ର ଠାରୁ ପାଦକୁ ଯାଏ। ଏଇଟା ହଉଛି ସବୁ 21 ପୁର, ଏଇ ପୁର ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ 21 ପୁର ବାହାରେ ଯାଇକି ପ୍ରଭୁ ଅଛନ୍ତି। ତାକୁ ଯିଏ ଷଡ଼ଚକ୍ର ଭେଦିକି।
ତା ବେଦଟା କୋଉ ପୁରରେ ଅଛନ୍ତି ବୋଲି କହୁଛନ୍ତି ସିଏ?
ବାବା, ବେଦଟା ଅଛି ଏଇ ଯୋଉ ଆଜ୍ଞା ଚକ୍ର ଯାଏ।
ହଁ, ଆଜ୍ଞା ଚକ୍ର ଯାଏ ବେଦ ଅଛି।
ବେଦ ଅଛି।
ଆଜ୍ଞା ଚକ୍ର ଉପରକୁ ବେଦ ନାହିଁ।
ନିର୍ବେଦ।
ହଁ, ନିର୍ବେଦ, ହଁ।
ନିର୍ବେଦରେ ପ୍ରଭୁ ଅଛନ୍ତି, ସହସ୍ରାରରେ ପ୍ରଭୁ ଅଛନ୍ତି, ଆଉ ନାସିକା ଦ୍ୱାର ହଉଛି ତାଙ୍କରି ଦ୍ୱାର। ସେଇ ପଥରେ ଷଡ଼ଚକ୍ରକୁ ଭେଦ କରିକି ଆଜ୍ଞା ଚକ୍ରକୁ ଯାଇକି ତାପରେ ସେଠିକି ପ୍ରଭୁଙ୍କ ପାଖକୁ ପହଞ୍ଚି ପାରିବ।
ମା, ଟିକେ ଶୁଣ, ମୁଁ କହୁଛି ଯୋଉ ଷଡ଼ଚକ୍ରକୁ ଭେଦ କରିବ ସେଟା ବେଦ ତ?
ସେଟା ତ ବେଦ ବାପା।
ହଁ, ଆଉ ଯଦି ଷଡ଼ଚକ୍ରକୁ ଭେଦ କରିବ ତାହେଲେ ବେଦକୁ ଭେଦ କରିକି ଯିବ।
ଯିବ।
ଏଇଟା ନୁହେଁ କି କଥା?
ହଁ ବାପା।
ଆଉ ବେଦକୁ ଯଦି ଭେଦ କରିବ, ପ୍ରଥମେ ବେଦକୁ ନ ଧରିକି ତମେ ଯିବ କି?
ନାଇଁ।
ଆଉ ବାସ୍, ସିଏ ଯୋଉ କହୁଛନ୍ତି ନିର୍ବେଦରେ ଠାକୁର ଅଛନ୍ତି, କିଛି ମନା ନାହିଁ, ହଁ, ନିର୍ବେଦରେ ଠାକୁର ଅଛନ୍ତି, କିନ୍ତୁ ତମେ ଯେତେବେଳେ ଯିବ ବେଦକୁ ଭେଦ କରି ଯିବ ନା ନାଇଁ?
ହଁ ବାପା।
କାହିଁକି ନା ଆମେ ପା ବର୍ତ୍ତମାନ ବେଦ ଭିତରେ ଅଛନ୍ତି। ଆମ ଦେହରେ ଷଡ଼ଚ ଚକ୍ର ଅଛି। ଆମ ଦେହରେ ଯଦି ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଚକ୍ର ନଥାନ୍ତା, ତାହେଲେ ଆମେ ନିର୍ବେଦରେ ଥାନ୍ତେ। ଆମ ଦେହରେ ଯେହେତୁ ଛଅଟା ଚକ୍ର ଅଛି, ଆମେ ବେଦ ଭିତରେ ଅଛନ୍ତି। ବୁଝୁଛୁ କଥାଟା ଯାହା କହିଲି ବୁଝିଲୁ ନା?
ହଁ ବାବା।
ତେଣୁ ଆମ ଦେହରେ ବେଦ ଅର୍ଥ ସେ ଯୋଉ କହୁଛନ୍ତି ଯେ ବେଦ ହଉଛି ଆମର ବେଦ କଣ ସେ କହୁଛନ୍ତି, ବେଦ କାହାକୁ କହୁଛନ୍ତି ସିଏ? ବେଦ ହଉଛି ଗୋଟେ ଧ୍ୱନି।
ହଁ ବାପା।
ବେଦ ହଉଛି ଶବ୍ଦ, ବୁଝିଲ କି?
ହଁ।
ଆଉ ନିର୍ବେଦ ହଉଛନ୍ତି ନିଶବ୍ଦ।
ନିଶବ୍ଦ।
ବାସ, ନିଶବ୍ଦ ବ୍ରହ୍ମ ଘର ହଉଛି କେବଳ ଦୁକୁ ଦୁକି।
ହଁ ବାପା।
ଦୁକୁ ଦୁକିକି ଛାଡିଦେଲେ ଆଉ ସବୁ ହଉଛି ଶବ୍ଦ ଘର। ଶବ୍ଦ, ବର୍ଣ୍ଣ, ମାତ୍ରା, ସ୍ୱର, ବୀଜ, ଏଗୁଡା ସବୁ ଦେହ ଭିତରେ ରହିଛି। ଆମେ ମାତ୍ରା, ସ୍ୱର, ବୀଜକୁ ନ ଧରିକିରି ଆମେ ନିର୍ବେଦ ହବା କେମିତି?
ନାଇଁ।
ଆଚ୍ଛା, ଯୋଉ ମନ୍ତ୍ରଟା ତମକୁ ଯୋଉ ଗୁରୁ ଦେଇଥିବେ, ସିଏ ଗୋଟେ ଶବ୍ଦ ନା ନାଇଁ?
ହଁ ବାପା।
ଆଉ ସେଇଟା ତ ବେଦ।
ହଁ।
ତାଙ୍କୁ ପଚାରିବ ଯେ ତମେ ଯୋଉ କହୁଛ ନିର୍ବେଦରେ ପ୍ରଭୁ ଅଛନ୍ତି, ଠିକ କଥା, ହଁ, ନିର୍ବେଦରେ ପ୍ରଭୁ ଅଛନ୍ତି, ତାହେଲେ ମୁଁ ବର୍ତ୍ତମାନ କୋଉଠି ଅଛି? ବେଦରେ ଅଛି ନା ନିର୍ବେଦରେ ଅଛି? ମୁଁ ତ ବେଦରେ ଅଛି।
ହଁ ବାପା।
ବର୍ତ୍ତମାନ ଯୋଉ ଶବ୍ଦଟା ଦେଲେ, ଯେକୌଣସି ଶବ୍ଦ ହଉ ବା ଯେକୌଣସି ନାଦ ବ୍ରହ୍ମ, ତାକୁ କୁହାଯାଏ ବେଦ, ବୁଝିଲେ କି?
ହଁ ବାପା।
ବାସ୍, ସେ ନାଦରୁ ଅତୀତ ହେଲେ ସିନା ତମେ ବେଦ ନିର୍ବେଦ ହବ। ତେଣୁ ସେମାନଙ୍କର ବୁଝିବାର ବହୁତ ତ୍ରୁଟି ରହିଛି, ବୁଝିପାରୁଛୁ କି? ସେମାନଙ୍କର ଗୋଟେ କଣ ଭେଦ ଦୃଷ୍ଟି ରହିଛି, ବୁଝିଲ କି?
ହଁ।
ପକ୍ଷପାତି ଭାବ ରହିଛି, ବୁଝିପାରୁଛୁ କି?
ବାବା।
ତାକୁ କୁହନ୍ତି ବାଲ୍ୟ ଭାବ, ବୁଝିଲେ କି?
ହଁ ବାପା।
ବାଲ୍ୟ ଭାବ କାହାକୁ କୁହନ୍ତି ମା ଜାଣିଛୁ କି? ପିଲାଟିଏ ସିଏ କହିବ ଏ ବାପାଙ୍କର ଏଇଟା ଡାହାଣ ହାତ, ଏଇଟା ବାଁ ହାତ, କଣ ବୁଝିଲେ ନା?
ହଁ ବାବା।
କିନ୍ତୁ ଯିଏ ଭଲ ଲୋକ ବୁଝିବ, ସେ ଗୋଟିଏ ଲୋକର ଦିଟା ହାତ, ବୁଝିଲେ ନା?
ହଁ ବାବା।
ତେଣୁ ଗୋଟିଏ ପରମ ବ୍ରହ୍ମଙ୍କର ଇଏ ସବୁଥିରୁ ଅଂଶ ଆସିଛି। ଆମେ ଯଦି ସବୁ ଗୁଡାକ ବୁଝିଯିବା, ତେବେ ଯାଇକି ଆମର ସିନା ଜ୍ଞାନ ହବ।
ହବ।
ଗୋଟିଏ କଥାକୁ ଧରିବା, ଆମେ ଯାହା କହୁଛୁ ଠିକ, ଆମେ ଯାହା ବୁଝିଛୁ ଠିକ, ଏଇଟା ଭୁଲ ଜିନିଷ ହେଲା କି?
ହଁ ବାବା।
ମୁଁ କାର ଭାବ ଛାଡି ଦିଅ, ହେଲା?
ବାବା।
ମୁଁ କାର ଭାବ ଛାଡିକିରି ତମେ ସବୁ ଜିନିଷ ଗୁଡିକ ତମେ ତର୍ଜମା କରିଚାଲ, ବିଶ୍ଵ ରହସ୍ୟ ଭେଦ କର। ହଁ, ସେ ବେଦ ନିର୍ବେଦ ଯୋଉ ବେଦାନ୍ତ ଯୋଉ ଜିନିଷ ହଉ, ସବୁକୁ ରିସର୍ଚ୍ଚ କରିକି ତମେ ତାର ନିର୍ଯାସ ବାହାର କର। ବାହାର କରିକି ଲାଷ୍ଟ ବେଳେ କଣ କରିବା ଉଚିତ ସେଇ କଥାଟା କର। କିନ୍ତୁ ସେମାନଙ୍କର ରହୁଛି କଣ ନା ଗୋଟେ ଭେଦ ଦୃଷ୍ଟି ରହୁଛି, ବୁଝିଲେ କି? ସେମାନେ ଜଗନ୍ନାଥ ପ୍ରସାଦ ପାଇବେନି। କାହିଁକି? ଜଗନ୍ନାଥ ପ୍ରସାଦ ପାଇଲେ କଣ ଘୋରି ହେଇଯିବ? ମୁଁ ଯଦି ପ୍ରକୃତ ଠାକୁରଙ୍କୁ ପାଇଥିବି, ପ୍ରକୃତ ଯଦି ବ୍ରହ୍ମଙ୍କର ସନ୍ଧାନ ପାଇବା ପାଇଁ ଯାଉଥିବି, ତା ଜଗନ୍ନାଥଙ୍କର ବ୍ରହ୍ମ କଣ ଜଗନ୍ନାଥ ରୂପରେ ନାହାନ୍ତି? ବ୍ରହ୍ମ ଯଦି ସବୁ ଜଗତରେ ମିଶିକି ରହିଛନ୍ତି, ସେ ନିର୍ବେଦ ପ୍ରଭୁ ଯଦି ସବୁ ସାକାର ମୂର୍ତ୍ତି ବି ସେଇ କରିଛନ୍ତି, ଆମ ଦେହଟା ବି ଗୋଟେ ବେଦ, ଆମ ଦେହଟା ବି ଗୋଟେ ସାକାର ମୂର୍ତ୍ତି, ବୁଝିଲା ନା?
ହଁ ବାବା।
ସେମାନେ ଯୋଉ ନିରାକାରକୁ କହୁଛନ୍ତି ପୂଜା କରିବେ ବୋଲିକି, କିଏ ପୂଜା କରିବ? ତମେ ତ ନିଜେ ସାକାର, ତମ ଦେହଟା ବି ହଉଛି ଗୋଟେ ସାକାର ମୂର୍ତ୍ତି ନା, ପ୍ରାକୃତିକ ମୂର୍ତ୍ତି। ଆଉ ତେଣୁ ସାକାର ମୂର୍ତ୍ତିରେ ଥାଇକି ନିରାକାରକୁ କେମିତି ପୂଜା କରିବ?
ହଁ।
ତମେ ସାକାର ମୂର୍ତ୍ତି ଛାଡିକି ଯେତେବେଳେ ନିରାକାର ହବ, ତେବେ ଯାଇକି ହବ। ତମେ ଯଦି ଖାଇବା ଛାଡିଦବ, ତମେ ଯଦି ଦେହ ଜ୍ଞାନ ଛାଡିଦବ, ତେବେ ଯାଇକି ତମେ ନିର୍ବେଦକୁ ପାଇବ। ଆଉ ସେତିକି କରିବା ପାଇଁ ହେଲେ ତମକୁ ବା ପ୍ରଥମେ ଆଗେ ମୂଳରୁ ଯିବା ପାଇଁ ପଡିବ।
ପାଇବ।
ଏ ବୁଝିବା ଭୁଲ ସେମାନଙ୍କର।
ହଁ ବାବା।
ହଁ, ବୁଝିବାର ଭୁଲ ସେମାନଙ୍କର, ଆଉ କିଛି ନୁହେଁ। ତାପରେ ସେମାନଙ୍କର କେତେ ଦୂର କଣ ରହିଛି ସେମାନଙ୍କର ମାନେ ଜ୍ଞାନ, ସେଟା ସେମାନେ ବୁଝି ଜାଣିଥିବେ, ବୁଝିଲେ କି? ଯୋଉମାନେ
ବାବା କହିଛନ୍ତି କି ବାପା, ସେ କହିଛନ୍ତି କି ପ୍ରଭୁଙ୍କୁ ଆମେ ଦେଖି ପାରନ୍ତି ନାହିଁ, ପ୍ରଭୁଙ୍କୁ ଆମେ ଚିହ୍ନି ପାରନ୍ତି ନାହିଁ, ତାଙ୍କ ରୂପ ନାହିଁ, ତାଙ୍କ ରଙ୍ଗ ନାହିଁ, ଆଉ ତାଙ୍କୁ ଆମେ ଗଣେଶ ଲେଖି ପାରିନାହାନ୍ତି, ତାଙ୍କ ବିଷୟରେ ସରସ୍ୱତୀ ତାଙ୍କୁ ଲେଖି ପାରିନାହାନ୍ତି।
ହଁ।
ଆଉ ସେଥିପାଇଁ ସେମାନେ ଅଲେଖ ପୁରୁଷ, ତାଙ୍କର ଆଦି ନାହିଁ, ଅନ୍ତ ନାହିଁ, ତାପରେ ସେମାନଙ୍କର ମହିମା ଅନନ୍ତ, ତେଣୁ ତାଙ୍କୁ ଅଲେଖ ମହିମା ବୋଲି ତାଙ୍କୁ କୁହାଗଲା। ତେଣୁ ଆମେ ଏଇ ଷଡ଼ାକ୍ଷର ଅଲେଖ ମହିମା ବୋଲି ପ୍ରାତ କାଳରୁ ରାତି 4ରୁ ସ୍ନାନ ସାରି ପ୍ରଭୁଙ୍କୁ ପୂର୍ବ ପଟେ 7 ଥର ପ୍ରଣାମ କରିବ, ପଶ୍ଚିମ ପଟେ 7 ଥର 5 ଥର ପ୍ରଣାମ କରିବ।
ମା ଶୁଣୁ, ମୁଁ ସେତିକିରୁ କଥା, ଯାହାର ରୂପ ନାହିଁ, ରେଖ ନାହିଁ, କିଛି ସେ ଚିହ୍ନ ବର୍ଣ୍ଣ କିଛି ନାହିଁ, ତାର ପୂର୍ବ ନାହିଁ କି ପଶ୍ଚିମ ନାହିଁ।
ହଁ ବାବା।
ତାର ଉତ୍ତର ନାହିଁ କି ଦକ୍ଷିଣ ନାହିଁ।
ଦକ୍ଷିଣ ନାହିଁ।
ବାସ, ତାର ସରସ୍ୱତୀ ନାହିଁ କି ଗଣେଶ ନାହିଁ।
ଗଣେଶ ନାହିଁ।
ତାର ତ କିଛି ନାହିଁ।
ନାଇଁ।
ତାହେଲେ ତମେ କରିବ କାହିଁକି ଆଉ କିଛି? ତମେ ଆଉ ତାହେଲେ କିଛି ତମେ ପ୍ରଣାମ କାହିଁକି ହବ? ତମେ ପୂର୍ବକୁ କାହିଁକି ଜୁହାର ହବ, ପଶ୍ଚିମକୁ କାହିଁକି ଜୁହାର ହବ? ସେ ସୂର୍ଯ୍ୟ ନୁହନ୍ତି, ସେ ଚନ୍ଦ୍ର ନୁହନ୍ତି, ସେ ଅଗ୍ନି ନୁହନ୍ତି, କଣ ବୁଝିପାରିଲ ନା?
ହଁ ବାପା।
ଯଦି ସେଇ ଅଲେଖ ମହିମା, ସେ ଅଲେଖ ପୁରୁଷ ଯଦି ସେ ନିବେଦରେ ସେ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନୁହନ୍ତି, ତାହେଲେ ତମେ ଡାକିବ କାହିଁକି ତାକୁ?
ହଁ।
ତମେ ଆଉ ଡାକିବା ଦରକାର ନାହିଁ। ପୁଣି ଡାକିବ ତାହେଲେ କାହାକୁ ଡାକିବ? ଶୁଣ, ଡାକିବ କାହାକୁ? ଯଦି ପୂର୍ବ ଦିଗକୁ ତମେ ମୁଖ କରିବ, ପୂର୍ବ ବି ଗୋଟେ ସାକାର ଚିନ୍ତାଧାରା ଆସିଗଲା। ପଶ୍ଚିମକୁ ଚିନ୍ତା କଲେ ପଶ୍ଚିମ ଗୋଟେ ସାକାର ଚିନ୍ତାଧାରା ଆସିଦେଲା।
ଆସିଗଲା।
ପୂର୍ବ କୋଉଠି, ପଶ୍ଚିମ କୋଉଠି? ପୃଥିବୀରେ ସିନା ଅଛ ବୋଲିକି ପୂର୍ବ ପଶ୍ଚିମ, ପୃଥିବୀରୁ ବାହାରକୁ ଚାଲିଗଲେ, ସୌରମଣ୍ଡଳ ବାହାରକୁ ଚାଲିଗଲେ ପୂର୍ବ କାହିଁ, ପଶ୍ଚିମ କାହିଁ?
ନାଇଁ, ସବୁ ସମାନ।
ସବୁ ସମାନ। ଯଦି ସବୁ ସମାନ, ତାହେଲେ ଡାକିବ କାହିଁକି?
ହଁ ବାପା।
କଣ ବୁଝିପାରିଲେ ନା?
ହଁ ବାପା, ବୁଝୁଛି।
ତେଣୁ ଏଇ ଗୋଟିଏ କଥା ଯେ, ଗୋଟେ କଥା ହଉଛି ଯେ ତୁ ପୁରା ବିଶ୍ୱ ତୁ ହିଁ ବ୍ୟାପି ରହିଅଛୁ, ତୋଠାରେ ବ୍ୟାପିଛି ବିଶ୍ୱ, ଏ ହୀନ ମନ୍ୟ ଭାବ ପରିତ୍ୟାଗ କରି ଦେଖ ତୁ ଜଗତ ଈଶ। କିନ୍ତୁ ଏଗୁଡ଼ା ସବୁ ବୁଝିବାର ଭୁଲ, ବୁଝିଲେ କି?
ହଁ ବାପା।
ସବୁ ଯୋଉ ଯୁକ୍ତି କରିକି କଟଉଛନ୍ତି, ତାଙ୍କୁ ଯଦି ଏଇଭଳି ପ୍ରକାର ଯୁକ୍ତି କୁହାଯାଏ, ସେ କୁଆଡେ ଯିବେ, କଣ କରିବେ? ଅଲେଖ ପରମ ବ୍ରହ୍ମ ଠିକ, ମୁଁ ବୁଝୁଛି।
ହଁ।
କଥା ମା ବୁଝୁ, ତୁ ତଳେ ଛିଡା ହେଇଛୁ, ଗଛ ଉପରେ ଦେଖିଲୁ ନଡିଆଟେ ଫଳିଛି।
ହଁ ବାପା।
ତୋର ନଡିଆଟା ନିହାତି ତୋର ଦରକାର।
ହଁ।
ଆଉ ଯଦି ନଡିଆ ଦରକାର, ତୋର ସେଡି କଣ ଦରକାର? ସେଡି ଦରକାର ହବ, ବୁଝିପାରୁଛୁ?
ବାପା, ବାଧ୍ୟ ଦରକାର।
କାହିଁକିନା ସେଡିଟା ନହେଲେ ତୁ ଯିବୁ କେମିତି ନଡିଆ ପାଖକୁ?
ଯିବ କେମିତି ଉପରକୁ?
ଠିକ ସେଇଭଳି ତତେ ମୁଁ ମା ସରଳରେ ବୁଝେଇ ଦଉଛି।
ହଁ ବାପା।
କହୁଛନ୍ତି ନିର୍ବେଦ ବେଦାନ୍ତ ଅଲେଖ ମହିମା, ତାକୁ ଦେଖି ହବନି, ଶୁଣି ହବନି, ଚାଖି ହବନି, ବାସ୍ ଠିକ କଥା। ସେ ରହିଲେ କୋଉଠି? ଇନ୍ଦ୍ରିୟ ଅତୀତ ରହିଲେ।
ହଁ।
କିନ୍ତୁ ତମେ ଇନ୍ଦ୍ରିୟକୁ ଆଗେ ଛାଡିଲେ ସିନା ଇନ୍ଦ୍ରିୟ ଅତୀତକୁ ଯିବ। ତମ ପା ଇନ୍ଦ୍ରିୟରେ ଅଛ, ତମ ପା ଇନ୍ଦ୍ରିୟ ଭୋଗ ବର୍ତ୍ତମାନ କରୁଛ।
ହଁ।
ଆଖିରେ ଦେଖୁଛ, କାନରେ ଶୁଣୁଛ, ଚକ୍ଷୁରେ ଦେଖୁଛ, କଣ ଜିହ୍ୱାରେ ଚାଖୁଛ, ନାସାରେ ଗନ୍ଧ ବାହାରୁଛ, ଏଗୁଡା ସବୁ ତମେ ତ କରୁଛ ନା?
ହଁ।
ଆଉ ତମେ ଯେତେବେଳେ ତାଙ୍କ ପାଖକୁ ଯିବ, ୟାକୁ ସବୁ ଛାଡିବାକୁ ପଡିବ ନାହିଁ? ୟାକୁ ଛାଡିବା ହିଁ ହଉଛି ପ୍ରକୃତ କର୍ମ।
କର୍ମ।
ବୁଝିପାରିଲେ କି?
ହଁ ବାବା।
ଏ କଥା ଆମର ଭାଗବତରେ ଡିଟେଲ ଲେଖା ନାହିଁ କି ସେ କଥା? ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି, ହେ ଉଦ୍ଧବ, ତୁ ଯାହା ଶୁଣୁଛୁ, ଯାହା ଦେଖୁଛୁ, ଯାହା ଶୁଙ୍ଘୁଛୁ, ଯାହା ଚାଖୁଛୁ, ଯାହା ସ୍ପର୍ଶ ଅନୁଭବ କରୁଛୁ, ଏଗୁଡାକ ସବୁ ମିଥ୍ୟା। ଏ କଥା କଣ ଶାସ୍ତ୍ରରେ ଲେଖା ହେଇନାହିଁ କି? ଲେଖା ହେଇଛି, କିଛି ଅସୁବିଧା ନାହିଁ।
ହଁ ବାପା।
ବାସ୍। ଆଉ ତେଣୁ ଏତେ ବୋବାଷ୍ଟିକ ୱାର୍ଡ କହିକି ଲୋକମାନଙ୍କୁ ଭଟକେଇବା କାରଣ କଣ? ତମେ ସତ କଥା ଲୋକମାନଙ୍କୁ ଦେଖା। ଯୋଉ ଲୋକଟା କହୁଛି ଗଣେଶ ସରସ୍ୱତୀ ତାକୁ ବର୍ଣ୍ଣନା କରିପାରୁନାହାନ୍ତି, ଗଣେଶ ସରସ୍ୱତୀ ଦିଟା ବା ସାକାର ମୂର୍ତ୍ତି, ଯେ ସାକାର ମୂର୍ତ୍ତି ନିରାକାରକୁ କେମିତି ବର୍ଣ୍ଣନା କରିବେ?
ହଁ ବାପା।
ଆଉ ତେଣୁ ସେଇ ନିରାକାରଟାକୁ ଧରିବି କେମିତି? ତା କୌଶଳଟା କଣ? ତା କୌଶଳଟା ହଉଛି ତମେ ସାକାରକୁ ଛାଡିବା ପାଇଁ ପଡିବ, ତମ କୁପ୍ରକୃତି ବିନାଶ କରିକି ତମଠି ସୁପ୍ରକୃତି ଜାଗ୍ରତ କରିବା ପାଇଁ ପଡିବ।
ହଁ ବାପା।
ସୁପ୍ରକୃତି ଜାଗ୍ରତ କଲେ ତେବେ ଯାଇକି ଆମେ ପୁରୁଷକୁ ପାଇବା। ତେଣୁ ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାର, ମୁଁ କଣ କଲେ ମୋଠୁ କାମ, କ୍ରୋଧ, ଲୋଭ, ମୋହ, ହିଂସା, କୁଟିଳତା, ବୈରତା ଏଗୁଡାକ ସବୁ କଟିଯିବ? କଣ କଲେ ମୋଠି ସାଧୁଭାବ ଜାଗ୍ରତ ହବ? ଗୋଟିଏ କଥା ପ୍ରଥମେ ଦରକାର, ପ୍ରଥମ କର୍ତ୍ତବ୍ୟ ଆମର, କଣ କଲେ ମୋର ସାଧୁଭାବ ଜାଗ୍ରତ ହବ? ହେଲା, ଏଇଟା ହଉଛି ପ୍ରଥମ କର୍ତ୍ତବ୍ୟ। କାହିଁକିନା ମୋର ଠେଇଁ ଅସାଧୁ ଭାବ ଜାଗ୍ରତ ହଉଛି। ମୋ ପିଲାଟା ଯଦି ଖେଳୁଛି, କିଛି ଭୁଲ କରୁଛି, ମୁଁ ରାଗିକି ତାକୁ ମାରୁଛି, ଲୋକଙ୍କ ସାଙ୍ଗରେ ଝଗଡ଼ା କରୁଛି, ମୋର ଏ ପ୍ରକୃତି ଗୁଡାକ ମୋ ଠେଇଁ ଅଛି। କି କଥା କଲେ, କୋଉ କାମ କଲେ ଏ ପ୍ରକୃତି ଗୁଡାକ ମୋର ସବୁ ବଦଳିଯିବ? ସେଇ କଥା ତାଙ୍କୁ ପଚାରେ, କଣ କାମ କଲେ ମୋଠୁ କୋଉ ପ୍ରକୃତି ବଦଳିଯିବ ଆଗେ ପ୍ରଥମେ କର। ସେ ଅଲେଖ ମହିମା କୁଆଡେ ଅଛି, କୋଉ ଠାକୁର ଅଛି, ସେ ପଛରେ, ମୁଁ ସେଠିକି ଯିମି ପଛରେ। ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢୁଛି, କଲେଜ ବହି ଧରିବା ମୋର ବର୍ତ୍ତମାନ ସମୟ ହେଇନି।
ବାପା।
ଯାହା କହିଲି ମା, ବୁଝିଲି ନା କଥାଟା?
ହଁ ବାପା।
ମୁଁ ପ୍ରଥମ ଶ୍ରେଣୀରେ ବର୍ତ୍ତମାନ ପଢୁଛି। ମୁଁ କଲେଜ ବହି ଧରିବା ପାଇଁ ମୋର ମାନେ ସମୟ ହେଇନି। ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ କଲେଜ ପାଇଁ ବହି ଆଣିକି ଦେଲେ କଣ ହବ?
ନାଇଁ ବାପା, କିଛି ନାଇଁ, ମୂଲ୍ୟ ନାହିଁ।
ମୂଲ୍ୟ କିଛି ନାହିଁ। ଠିକ ସେଇଭଳି ସିଏ ଯୋଉ କଲେଜ ପାଠ କଥା କହୁଛନ୍ତି, ସେ ପାଠଟା ଠିକ, ସେ ଯାହା କହୁଛନ୍ତି ସେଟା କଲେଜ ପାଠ।
ନାଇଁ।
ସେ କଲେଜ ପାଠଟାକୁ ଆଣି ଗୋଟେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଦବ ନା? ମାଷ୍ଟର ପ୍ରଥମେ ଜାଣିବା ଦରକାର ଏ ପିଲାର କାପାସିଟିଟା କେତେ, ଇଏ କୋଉ କ୍ଲାସ ପର୍ଯ୍ୟନ୍ତ ୟାର ପଢିବାର କାପାସିଟି ଅଛି।
ହଁ ବାପା।
ସେଇ କ୍ଲାସ ଠାରୁ ତାକୁ ଉଠେଇବ। ଏଇଟା ହଉଛି ବୁଦ୍ଧିମାନ ଲୋକର କାମ।
ବାପା।
ଆଉ ତମେ ଲୋକଙ୍କୁ ନ ଜାଣିକି ନ ଶୁଣିକି ସିଧାସଳଖ ଆଣିକି ନଦୀ ଦବ, ସେଇଠୁ କଣ ହବ ନା ତାଙ୍କ ଭିତରେ ଅବିଶ୍ୱାସ ଜାତ ହବ, ଅବିଶ୍ୱାସ ଜାତ ହବ, ସନ୍ଦେହ ସୃଷ୍ଟି ହବ।
ବାପା।
ନିରାକାର ପରମ ବ୍ରହ୍ମଙ୍କ କଥା ତମେ କହିବ ଯେ ଆଜ୍ଞା ଚକ୍ର ଉପରକୁ ଶୂନ୍ୟ ମଣ୍ଡଳରେ ଶୂନ୍ୟ ଯନ୍ତ୍ରରେ ଅଛନ୍ତି, ହଁ, କିନ୍ତୁ ତାକୁ ବୁଝିବା ପାଇଁ ହେଲେ ପ୍ରଥମେ ଆଗେ ଆଧାର ଚକ୍ର ପାଖରୁ, ଯୋଉ ଲୋକ ଆଧାର ଚକ୍ର ଛାଡି ନାହିଁ, ତାକୁ ଆଜ୍ଞା ଚକ୍ର ଉପର କଥା କହିଲେ ସେ କେମିତି ବୁଝିବ?
ହଁ ବାପା।
କଣ ବୁଝିପାରିଲେ ନା? ପ୍ରଥମେ ଆମେ କେମିତି ଆଧାର ଚକ୍ରରୁ ସେ ଉପରକୁ ଉଠିବ, ସେ ଫର୍ମୁଲାଟା ଦିଅ। କଣ କହିଲି ମା, ବୁଝିଲି ନା? ହଁ, ଏଇ ହଉଛି କଥା। ହଉ।
ବାପା, ମୁଁ କେମିତି ଠାକୁରଙ୍କୁ ଡାକିବି, ଟିକେ ମତେ କହିଦେଲେ।
ନା, ସିଏ ଯୋଉ ଡାକିବା କଥା ସେମାନେ ପା ଫର୍ମୁଲା ଦେଇଛନ୍ତି।
ଦେଇଛନ୍ତି ବାପା, ଏଟା ତ କଠିନ ଲାଗୁଛି।
ବାସ୍, ଯଦି ସେଇଟା କଠିନ ଲାଗୁଛି, ସହଜ ଜିନିଷ ବି ଆମ ପାଖରେ ଅଛି। କିନ୍ତୁ ଏଠିକି ଆସିଲେ ମା ମୁଁ ବତେଇଦେମି, ଏଠି ଫୋନରେ କିଛି କହି ହୁଏ ନା।
ବାପା, ଯାଇପାରିବି ନାହିଁ, ଏଟା ତ ବେଶୀ ଇଏ ଲାଗୁଛି।
ସେଇ ହଉଛି କଥା, ଆମେ ଫୋନରେ କଣ କରିବା ମା, ଫୋନରେ ତ ସେ ଜିନିଷ କହି ହୁଏ ନା।
କେତେ ଦିନରୁ ବାପା ଟ୍ରାଏ କରିକି ଆଜି ଲଗେଇଲି।
ହଉ, ଏଇଟା କଣ ବେ ବାସୁ?
ଟିକେ ବାବା ସହଜ କଥା ଟିକେ ଖାଲି କହିଦିଅନ୍ତୁ।
ମା, ଏଥିରେ କହିହବନି ଫୋନରେ ଆଦୌ। ଆମ ଗୁରୁଙ୍କର ବି ନିୟମ ନାହିଁ, କହୁଛୁ ନା? ମୁଁ ତ ଗୁରୁ, ମୁଁ ଜଣେ ଗୁରୁ କରିଛି ନା ଜଣକୁ।
ହଁ ବାପା।
ତାଙ୍କ ଆଦେଶ ମା କେମିତି ଲଙ୍ଘନ କରିବି?
ଟିକେ ବାପା, କିଛି ଭଲ ଜିନିଷ ଆଉ ଟିକେ କହିଦେଲେ।
ଭଲ ଜିନିଷ ହଉଛି, ମୁଁ ଯଦି କହିବି ଆମ ବାଟରେ ତମେ ଜଣେ ଯାହା କାହାକୁ ଜଣକୁ ଇଷ୍ଟ ବୋଲି ମାନିକି ତାଙ୍କର ସାକାର ପୂଜା ପ୍ରଥମେ କର।
ସାକାର ପୂଜା ବାପା?
ହଁ, ସାକାରରୁ ନିରାକାର। ପ୍ରଥମେ ସାକାର ପୂଜା ନ ଧରିଲେ ତମେ ଉପରକୁ ଯାଇପାରିବନି। କାହିଁକିନା ଗୀତା, ଶ୍ରୀମଦ୍ ଭଗବତ ଗୀତା ସ୍ୱତନ୍ତ୍ର ଭାବେ କହିଛି, ଅବ୍ୟକ୍ତା ହି ଗତିର ଦୁଃଖ ଦେହ ବଦ୍ଭିର ବାପ୍ୟତେ। ଯୋଉ ଲୋକ ଦେହ ଧାରଣ କରିକି ରହିଛି, ସିଏ ଅବ୍ୟକ୍ତକୁ ଚିନ୍ତା କରିବା ପାଇଁ ହେଲେ ବହୁତ ଦୁଃଖ କଷ୍ଟ ସହେ।
ବାପା, ମୁଁ ତ ଭାଗବତ ଗୀତା ଏଗୁଡାକ ପଢିଲି। ପଢିଲି, ତାପରେ କୃଷ୍ଣ କହିଲେ ମୁଁ ତ ଭଗବାନ ନୁହଁ। ଆଉ ଭଗବାନଙ୍କୁ ପାଇବାକୁ ହେଲେ ବହୁତ ଇଏ କରିବାକୁ ପଡିବ। ସେ ଗୀତାରୁ ଟିକେ ଯାହା ଜାଣିଲି, ତାପରେ ପୁଣି ଶିବ ପୁରାଣ ଟିକେ ପଢିଲି। ପଞ୍ଚମ ଖଣ୍ଡରେ ସେ ବ୍ରହ୍ମ ଜ୍ଞାନ ଟିକେ ପଢିଲା ପରେ ଶିବ ପାର୍ବତୀ।
ଗୀତାରେ କୋଉ ଅଧ୍ୟାୟରେ କହିଛନ୍ତି ଭଗବାନ ମୁଁ ନା ଶ୍ରୀକୃଷ୍ଣ କହିଛନ୍ତି ମୁଁ ଭଗବାନ ନୁହଁ ବୋଲି?
ଗୀତାରେ ବାପା କୋଉ ଅଧ୍ୟାୟରେ ଗୋଟେ ଏମିତି
ନା, ମତେ ଟିକେ ସେଟାକୁ ଦେଖେଇବୁ ଯେ କୋଉଠି ଭଗବାନ କୋଉ ଶ୍ଲୋକରେ କହିଛନ୍ତି ଶ୍ରୀକୃଷ୍ଣ ମୁଁ ଭଗବାନ ନୁହେଁ ବୋଲି, ବୁଝିଲା? ଇଏ ସବୁ ଅଲୌକିକ ଅଲେଖ କର୍ମୀ ମାନଙ୍କର ଗୋଟେ ଗୋଟେ ଚାଲ, ବୁଝିଲ ନା?
ହଁ ବାପା।
ହଁ, ଇଏ ସବୁ ଅଲେଖ କର୍ମୀ ମାନଙ୍କର ଗୋଟେ ଗୋଟେ ଚାଲ। କଣ ପାଇବେ ସେଥିରୁ? ଇଏ ସବୁ ଭେଦ ଦୃଷ୍ଟି କଲେ କୌଣସି ବାଟେ ସେମାନେ ବି ସୁଦ୍ଧା ପାଇପାରିବେ। ସେମିତି କହି କହିକି ତାଙ୍କ ଜୀବନରେ ରହିବେ, କିନ୍ତୁ ଉପରକୁ ଯାଇପାରିବେନି। ଯିଏ ଉପରକୁ ଯିବ ସିଏ କାହିଁକି କିଛି କହିବ କାହାକୁ, କାହା ମନକୁ? ଆମର ଲେଖା ନାହିଁ, ଗୀତା ଲେଖା ନାହିଁ ଯେ ନୁହେଁ ବୁଦ୍ଧି ଭେଦ ଉଦିତ ଅଜ୍ଞ କର୍ମ ସଙ୍ଗିକ ଜ୍ଞାନୀ ଜ୍ଞାତେ ସର୍ବ ଆଚାରୀ ତାଙ୍କୁ କର୍ମ ପ୍ରଭୂତ। ଯିଏ ପ୍ରକୃତ ଜ୍ଞାନୀ ଲୋକ, ସିଏ କାହାର ବୁଦ୍ଧି ଭେଦ କରନ୍ତି ନାହିଁ, କାହାକୁ ଭଟକାନ୍ତି ନାହିଁ, କାହାକୁ ବୋମ୍ବାଷ୍ଟିକ ୱାର୍ଡ କୁହନ୍ତି ନାହିଁ। ଯିଏ ଯୋଉଥିରେ ଯାଉଛି ତାଙ୍କୁ ସେଇଆଡ଼େ ତାଙ୍କୁ ପ୍ରବର୍ତ୍ତିକି ସିଏ ରହନ୍ତି ଚୁପଚାପ।
ହଁ ବାପା।
ହଉ ମା, ଜଣେ କିଏ ଫୋନ କଲାଣି, ମୁଁ ଟିକେ
ହଁ ବାପା, ଅଲେଖ ମହିମା ଶରଣ।
ହଁ।